ଆପଣ ଶାନ୍ତ ହୁଅନ୍ତୁ।
ଚନ୍ଦନ, କ'ଣ ହେଲା?
ଚନ୍ଦନ ଓ ଜାଇକୁ ମୁଁ ନିଶ୍ଚୟ ରକ୍ଷା କରିବି, କିନ୍ତୁ ୟା ପରେ ଯଦି ତୁ ପୁଣି ଏମିତି ଭୁଲ କରିବାକୁ ଚେଷ୍ଟା କରୁ, ତାହେଲେ ମୁଁ ତତେ ଏମିତି ଶାସ୍ତି ଦେବି ଯେ ସାରା ଜୀବନ ତୁ ମୋତେ ମନେ ରଖିବୁ।
ସାନ ବାବୁଙ୍କର କ'ଣ ହେଇଛି ପ୍ରଶାନ୍ତ ଭାଇ?
ରୁହ ପୁଷ୍ପା, ଧୈର୍ଯ୍ୟ ଧର।
ମୋ ମେଡ଼ିକାଲ କ୍ୟାରିୟର ଭିତରେ ମୁଁ ପ୍ରଥମ ଥର ପାଇଁ ଏଭଳି କେସ୍ ଦେଖୁଛି ଯେଉଁଠି ରୋଗର କୌଣସି ଲକ୍ଷଣ ନାହିଁ, କିନ୍ତୁ ପେସେଣ୍ଟ ବେହୋସ ହେଇପଡ଼ିଛି।
ପ୍ରକୃତରେ ଚନ୍ଦନର କ'ଣ ହେଇଛି ସେ କଥା ତ କୁହ ପ୍ରସାଦ।
ବାପା, ମୁଁ ନିଜେ ବି ବୁଝିପାରୁନି କାହିଁକି ଚନ୍ଦନ ବେହୋସ ହେଇପଡ଼ିଛନ୍ତି। ତାଙ୍କ ପାଖରେ ବେହୋସ ହେବାର କୌଣସି ଲକ୍ଷଣ ବି ନାହିଁ।
ତାହେଲେ ଏବେ କ'ଣ ହବ ପ୍ରସାଦ? ମୋ ପୁଅର ଚେତା କେମିତି ଫେରିବ?
ମା, ମୋତେ ଲାଗୁଛି ଚନ୍ଦନଙ୍କର ବ୍ଲଡ୍ ଟେଷ୍ଟ କରିବାକୁ ପଡ଼ିବ। ତାହେଲେ ଯାଇ ତାଙ୍କ ଦେହ ଭିତରେ ଯଦି କୌଣସି ସମସ୍ୟା ଥିବ ସେ କଥା ଧରାପଡ଼ିବ।
ପ୍ରଶାନ୍ତ ଭାଇ, ସାନ ବାବୁଙ୍କର ଚେତା କେତେବେଳେ ଫେରିବ?
ଦେଖ ଯାଇ, ସେନ୍ସ ଫେରିବା ପାଇଁ ମୁଁ ତାଙ୍କୁ ଇଞ୍ଜେକ୍ସନ୍ ତ ଦେଇସାରିଛି। ମୋତେ ଲାଗୁଛି ଖୁବ୍ ଶୀଘ୍ର ତାଙ୍କ ସେନ୍ସ ଫେରିଆସିବ। ଆଚ୍ଛା, ଚନ୍ଦନଙ୍କର ଖାଇବା ପିଇବାରେ କିଛି ଗଡ଼ବଡ଼ ହେଇନି ତ ଯାଇ?
ନାଇଁ ଭାଇ, କିଛି ବି ଗଡ଼ବଡ଼ ହେଇନି। ଘରେ ସମସ୍ତେ ଯାହା ଖାଇବା ଖାଇଛନ୍ତି, ମୁଁ ସାନ ବାବୁଙ୍କୁ ବି ସେଇ ଖାଇବା ହିଁ ଦେଇଛି।
ପିଆଲି, ଚନ୍ଦନଙ୍କ ସାଙ୍ଗରେ ତମେ ସେତେବେଳେ ବାହାରକୁ ଯାଇଥିଲ, ସେଠି ବାହାରେ କିଛି ଏଣୁତେଣୁ ଜିନିଷ ଚନ୍ଦନ ଖାଇନାହାନ୍ତି ତ?
ନାଇଁ ଭାଇ।
କି କିଛି ଜୁସ୍ କି ଆଉ କିଛି, ଏମିତିକି ବାହାରର ପାଣି?
ନାଇଁ ଭାଇ, କିଛି ଖିଆପିଆ କରିବାକୁ ତ ଆମ ପାଖରେ ସେତିକି ସମୟ ବି ନଥିଲା। ଆମେ ତ ବାସ୍ ବ୍ୟସ୍ତ ହେଇକି ଯାଇ ଭାଉଜଙ୍କୁ ଖୋଜୁଥିଲୁ।
ଠିକ୍ ଅଛି, ଚାଲ ଆମେ ସମସ୍ତେ ଏବେ ବାହାରେ ଅପେକ୍ଷା କରିବା। ଏଠି ଚନ୍ଦନଙ୍କ ପାଖରେ କେହି ଜଣେ ରହିବା ନିହାତି ଦରକାର। ମୋତେ ଲାଗୁଛି ଆଉ କିଛି ସମୟ ପରେ ଚନ୍ଦନଙ୍କ ସେନ୍ସ ଫେରିଆସିବ, ତାପରେ ଆମେ ତାଙ୍କର ବ୍ଲଡ୍ ଟେଷ୍ଟ କରିବା।
ଠିକ୍ ଅଛି, ତମେ ସମସ୍ତେ ବାହାରକୁ ଯାଅ, ମୁଁ ଚନ୍ଦନ ପାଖରେ ରହିବି।
ନାଇଁ ବାପା, ଏମିତି ସମୟରେ ମୁଁ ସାନ ବାବୁଙ୍କୁ ଛାଡ଼ିକି ବାହାରେ ଅପେକ୍ଷା କରିକି ରହିପାରିବିନି। ଆପଣମାନେ ସମସ୍ତେ ଯାଆନ୍ତୁ, ମୁଁ ସାନ ବାବୁଙ୍କ ପାଖରେ ଅଛି।
ଚନ୍ଦନ ପାଖରେ ଯାଇ ରହିବା ଠିକ ହବ। ଚାଲ, ଆମେ ସମସ୍ତେ ବାହାରେ ଅପେକ୍ଷା କରିବା। ଚାଲ ସମସ୍ତେ, ଚାଲ।
ଇଏ ଆପଣଙ୍କର କ'ଣ ହେଇଗଲା ସାନ ବାବୁ? କାହା ନଜର ଲାଗିଗଲା ଆପଣଙ୍କୁ? ଦୟାକରି ଆପଣ ଶୀଘ୍ର ଉଠିକି ବସନ୍ତୁ ସାନ ବାବୁ, ଉଠନ୍ତୁ ସାନ ବାବୁ।
ତମମାନେ ଏମିତି କନ୍ଦାକଟା କଲେ କ'ଣ ହେବ? ତମେ ଟିକେ ଚୁପ୍ ରୁହ। ପ୍ରଶାନ୍ତ, ଚନ୍ଦନର ଅବସ୍ଥା ଦେଖି ତମେ କ'ଣ ଭାବୁଛ? ଦେଖ, ତମେ ଯାହା ଭାବୁଛ ଆମକୁ ସତ ସତ କହିଦିଅ।
ତମେ ଯଦି କିଛି କଥା ଆମକୁ ଲୁଚେଇବାକୁ ଚେଷ୍ଟା କରିବ, ତାହେଲେ ଆମେ ସମସ୍ତେ ଆଗକୁ ଅସୁବିଧାରେ ପଡ଼ିବା। ଭଲ ହେବ ତମେ ସତ କୁହ, ତାହେଲେ ଆମେ ସବୁ ସମସ୍ୟାର ସମାଧାନ କରିପାରିବା।
କାକା, ମୋତେ ଯାହା ଲାଗିଲା ମୁଁ ଆପଣମାନଙ୍କୁ ସବୁ କଥା ଅଲରେଡ଼ି କହିସାରିଛି। ଚନ୍ଦନଙ୍କ ଦେହରେ ରୋଗ ଥିଲା ଭଳି ମୋତେ କିଛି ବି ଫିଲ୍ ହେଉନି। ତାପରେ ବି ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ତାଙ୍କର ବ୍ଲଡ଼ ଟେଷ୍ଟ କଲା ପରେ ଯାଇ ସବୁ କଥା ଜଣାପଡ଼ିବ।
ମୁଁ ତ ଆଗରୁ ହିଁ କହି ଆସୁଛି, ଯାଇ ଆମ ପରିବାର ପାଇଁ ବହୁତ ଅନଲକି। ଖାସ କରି ଯେତେ ଦିନ ପର୍ଯ୍ୟନ୍ତ ସିଏ ଘରେ ଝିଅ ହେଇକି ଥିଲା ଥିଲା, କିନ୍ତୁ ଯୋଉଦିନଠୁ ସେ ଘରର ବୋହୂ ହେଲା, ସେଇଦିନଠୁ ଆମ ସମସ୍ତଙ୍କ ପାଇଁ ତା ଲାଗି ବେଶୀ ସମସ୍ୟା ବଢ଼ିଯାଇଛି। କିନ୍ତୁ ଆପଣମାନେ କେହି ତ ମୋ କଥା ଶୁଣୁନାହାନ୍ତି। ଦେଖନ୍ତୁ, ଏବେ ବି ସମୟ ଅଛି, ଆପଣମାନେ ଯାଇ ବଦଳରେ ଚନ୍ଦନଙ୍କ ସହିତ ପ୍ରିୟାକୁ ବାହା କରିଦିଅନ୍ତୁ। ତାହେଲେ ଯାଇ ପ୍ରିୟାଙ୍କର ସବୁ ବିଜନେସ୍ ଆମ ହାତକୁ ଚାଲି ଆସିବ, ଆଉ ତା ସାଙ୍ଗେ ସାଙ୍ଗେ ଚନ୍ଦନଙ୍କର ଏମିତି ସମସ୍ୟା କେବେ ବି ହେବନି।
ଭାଉଜ, ତମେ ଏବେ କ'ଣ କହୁଛ? ଘରର ପରିସ୍ଥିତି କ'ଣ କିଛି ବୁଝିକି କହୁଛ ତ?
ମିତାଲି, ମୁଁ ପ୍ରିୟାଙ୍କ ସପୋର୍ଟରେ କିଛି କହୁନି କି ଜାଇକୁ ବିରୋଧ କରି କିଛି ବି କହୁନି। ଯାହା ଏ ଘର ପାଇଁ ମଙ୍ଗଳ, ମୁଁ ସେଇ କଥା ହିଁ କହୁଛି।
ତମକୁ କିଛି କହିବା ଦରକାର ନାହିଁ ଭାଉଜ, ତମକୁ ଏ ବାବଦରେ କେହି କିଛି ବି ପଚାରୁନାହାନ୍ତି।
କାହିଁକି କହିବିନି? ମୁଁ ଏ ଘରର ବଡ଼ ବୋହୂ, ସେଇଥିପାଇଁ ଏ ଘରର ମଙ୍ଗଳ ପାଇଁ ଚିନ୍ତା କରିବା ଲାଗି ମୋର ବି ଅଧିକାର ଅଛି।
ବାସ୍ ଦେବିକା, ତୁ ଟିକେ ଚୁପ୍ ରହିବୁ କି? ମିତାଲି, ତୁ ବି ଚୁପ୍ ରହ। ଘରେ କିଛି ବିପଦ ପଡ଼ିବା ବେଳେ ସମସ୍ତେ ଏକାଠି ହେଇ ଘରର ମଙ୍ଗଳ ଚିନ୍ତା କରିବା ଦରକାର। କେହି କାହା ବିରୁଦ୍ଧରେ କହିକି ଏମିତି ଦୋଷ ଦେବା ଦରକାର ନୁହଁ କି ଏମିତି ଝଗଡ଼ା ଲାଗିବା ଦରକାର ନାହିଁ।
ଦେଖନ୍ତୁ, ବର୍ତ୍ତମାନର ପରିସ୍ଥିତି ସମ୍ପର୍କରେ ସମସ୍ତେ ଥରେ ଚିନ୍ତା କରନ୍ତୁ। ଚନ୍ଦନର ଦେହ ଭଲ ନାହିଁ, ବେହୋସ ହେଇ ସେ ଘରେ ପଡ଼ି ରହିଛନ୍ତି ସିଏ। ତେଣୁ ଏ ସମୟରେ ପାଟିତୁଣ୍ଡ ନ କରି ବରଂ କିଛି ସମୟ ତାଙ୍କ ପାଇଁ ଶାନ୍ତିରେ ଅପେକ୍ଷା କରିବା ଦରକାର। ଆଉ ମନେ ମନେ ସମସ୍ତେ ଠାକୁରଙ୍କୁ ଡାକ, କେମିତି ଚନ୍ଦନଙ୍କ ସେନ୍ସ ଶୀଘ୍ର ଫେରିଆସୁ, ଆଉ ତାଙ୍କ ସହିତ କଥା ହେଲା ପରେ ପ୍ରକୃତ ଘଟଣା କ'ଣ ସବୁ ଜଣାପଡ଼ିବ।
ଅପା, ତମେ ବି କ'ଣ ଭାବୁଛ? ଆଗକୁ କ'ଣ ହବ?
ଯାହା ବି ହବ, ଯାଇ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା ହବ।
ଇଏ ତ ଆରମ୍ଭ ମାତ୍ର। ତୁ ଯଦି ଏ କୁକର୍ମ ନ ବନ୍ଦ କରୁ, ତାହେଲେ ଆଗକୁ ଆହୁରି ବଡ଼ ବଡ଼ ଦୁର୍ଘଟଣା ଘଟିବ। ଯିଏ ଏ ଦୁନିଆରେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରେ, ମୁଁ ତାର ରକ୍ଷା କରେ। ଆଉ ଯିଏ ଅଧର୍ମ, ଅନ୍ୟାୟ, ଅସତ୍ ପଥରେ ଯାଇ ଅନ୍ୟର ଅମଙ୍ଗଳ ଚିନ୍ତା କରେ, ମୁଁ ତାର ସର୍ବନାଶ କରେ।
ନନା, ନନା, ମୁଁ ମାଆଙ୍କ ପାଖରେ ଗୋଟେ ପୂଜା କରିବାକୁ ଚାହୁଁଛି। ଏମିତି ଗୋଟେ ପୂଜା ଯେଉଁଥିରେ ମା ଖୁସି ହେବେ।
ଆଜି ସକାଳେ ଯାଇ ମ୍ୟାଡ଼ାମ୍ ଆସିଥିଲେ। ସେ ମାଆଙ୍କ ପାଖରେ ମାଜଣା କରି ମାଆଙ୍କ ପାଖରେ ଘିଅ ଦୀପ ଜାଳି ଦେଇ ଗଲେ। ଆଉ ଏବେ ସନ୍ଧ୍ୟାରେ ଆପଣ ଆସି ମାଆଙ୍କ ପାଖରେ ଖାସ୍ ପୂଜା କରିବା ପାଇଁ ଚାହୁଁଛନ୍ତି?
ସେ ପୂଜା ଆଉ ଏ ପୂଜା ଭିତରେ ବହୁତ ଫରକ ଅଛି ନନା। ମୁଁ ମାଆଙ୍କର ଅଭିଷେକ ପୂଜା କରିବାକୁ ଚାହୁଁଛି। ସତ କହିବାକୁ ଗଲେ ପୂଜା କରି ମୁଁ ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହେଁ। ଏବେ ଆପଣ ହିଁ କୁହନ୍ତୁ, ଏ ପୂଜା ମୁଁ କେମିତି କରିବି?
ଠିକ୍ ଅଛି, ଆପଣ ଏବେ ଚିନ୍ତା କରନ୍ତୁନି। ଆପଣଙ୍କୁ ଏବେ ମୁଁ ଯାହା କହିବି, ମୋର ସବୁ କଥା ପୂରା କରିବାକୁ ଚେଷ୍ଟା କରନ୍ତୁ।
କୁହନ୍ତୁ ନନା, ଆପଣ ଯାହା କହିବେ ମୁଁ ସବୁକିଛି ମାନିବାକୁ ରାଜି ଅଛି।
ମାଆଙ୍କର ଅଭିଷେକ ପୂଜା ହେଇସାରିଛି, ଆପଣ ଏବେ ଫେରିଯାଆନ୍ତୁ। କାଲି ସକାଳେ ସୂର୍ଯ୍ୟ ଉଦୟ ହେଉ ହେଉ ଆପଣ ଏଠି ଆସି ପହଞ୍ଚିଯିବେ। ଆଉ କାଲି ହିଁ ଆପଣଙ୍କ ପାଇଁ ମାଆଙ୍କ ପାଖରେ ଅଭିଷେକ ପୂଜା କରିଦେବି।
ଠିକ୍ ଅଛି ନନା, ସେଇଆ ହିଁ ହେବ। ମା, ତୁ ମୋତେ କ୍ଷମା କରିଦେ ମା। ସତରେ ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଚନ୍ଦନଙ୍କ ପାଖରୁ ଯାଇକୁ ଅଲଗା କରିବାକୁ ଯାଇ ଚନ୍ଦନଙ୍କର କ୍ଷତି କରି ବସିଛି, ଯାହା ମୁଁ କେବେ ଚାହିଁନି। ମୁଁ ଏ ପାପର ପ୍ରାୟଶ୍ଚିତ କରିବାକୁ ରାଜି ଅଛି ମା। ଆଉ ସେଥିପାଇଁ ମୁଁ ଯାଉଛି ଏବେ ହିଁ ଚନ୍ଦନ ଆଉ ତାଙ୍କ ପରିବାର ଲୋକଙ୍କ ପାଖରୁ ମୋ ଭୁଲର କ୍ଷମା ମାଗିନେବି। କିନ୍ତୁ ମୁଁ ମୋ ପାପର ପ୍ରାୟଶ୍ଚିତ କରିବାକୁ ଯାଇ ସେମାନଙ୍କ ଆଗରେ ଏସବୁ କଥା କହିଲା ବେଳେ ସେମାନଙ୍କ ମନରେ ଯଦି ଟିକେ ବି ସନ୍ଦେହ ଆସିଯାଏ ଯେ ଚନ୍ଦନଙ୍କର ଏ ଅବସ୍ଥା ପାଇଁ ମୁଁ ହିଁ ଦାୟୀ, ତାହେଲେ ତ ବହୁତ ବଡ଼ ଗଡ଼ବଡ଼ ହେଇଯିବ। କ'ଣ କରିବି? ଚନ୍ଦନ ଏବେ କେମିତି ଅଛନ୍ତି ସେ କଥା କେମିତି ଜାଣିବି? ହଁ, ଯାଉଛି ଫୋନ୍ କରି, ଭିଡ଼ିଓ କଲ୍ କରି ଚନ୍ଦନ କେମିତି ଅଛନ୍ତି ଦେଖିନେବି। ହଁ, ସେଇଟା ହିଁ ଠିକ୍ ହେବ। ଠିକ୍ ଟାଇମ୍କୁ ଫୋନ୍ରେ ନେଟୱାର୍କ ନାହିଁ।
ଏମିତି କାନ୍ଦିକି ବସିଲେ କିଛି ବି ହେବନି ଯାଇ। ତୁ? ହଁ, ମୁଁ ତୋରି ପାଖକୁ ଆସିଛି ତତେ ଚେତେଇ ଦେବା ପାଇଁ। ଶୁଣୁ ଯାଇ, ଏମିତି ପରିସ୍ଥିତିରେ ଭାଙ୍ଗି ନ ପଡ଼ି ନିଜକୁ ମଜବୁତ କରିବାକୁ ପଡ଼ିବ। ତତେ ଦେବୀ ମାଙ୍କୁ ଡାକିବାକୁ ପଡ଼ିବ। ଦେବୀ ମା ଚାହିଁଲେ ହିଁ ତୋ ସାନ ବାବୁଙ୍କ ଦେହ ଭଲ ହେଇପାରିବ। କିନ୍ତୁ ମୁଁ ଦେବୀ ମାଙ୍କୁ ଡାକିବି କେମିତି? ତାଙ୍କୁ ଡାକିବାକୁ ହେଲେ ମନ ଧ୍ୟାନ ଦେଇ ଏକାଗ୍ରତା ସହିତ ମୋତେ ତାଙ୍କୁ ଡାକିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତ ମୋତେ ସାନ ବାବୁଙ୍କ ପାଇଁ ବହୁତ ଚିନ୍ତା ଲାଗୁଛି। ମୁଁ ତାଙ୍କୁ ଡାକିବି କେମିତି? ମୁଁ ତ କେବଳ ଅପେକ୍ଷା କରିଛି ମୋ ସାନ ବାବୁଙ୍କର ଚେତା କେତେବେଳେ ଫେରିବ। ଆରେ ଦେବୀ ମାଙ୍କୁ ଡାକିଲେ ହିଁ ତ ସାନ ବାବୁଙ୍କ ଚେତା ଆପେ ଆପେ ଫେରି ଆସିବ। ତେଣୁ ଆଉ ଡେରି ନ କରି ତୁ ଦେବୀ ମାଙ୍କୁ ଡାକ। ମୁଁ ତୋତେ ଯାହା କହିବାକୁ ଆସିଥିଲି କହିଦେଲି, ଏବେ ମୁଁ ଆସୁଛି। ଠିକ୍ କଥା, ମୋ ସାନ ବାବୁଙ୍କୁ ଭଲ କରାଇବା ପାଇଁ ମୋତେ ଦେବୀ ମାଙ୍କୁ ଡାକିବାକୁ ପଡ଼ିବ। ଦେବୀ ମା, ତତେ ଡାକିବା ପାଇଁ ମୁଁ ତୋର କୌଣସି ମନ୍ତ୍ରଫନ୍ତ୍ର ଜାଣିନି। ବାସ୍ ମୁଁ ତତେ କେବଳ ଭକ୍ତି ଆଉ ଶ୍ରଦ୍ଧାର ସହ ଡାକୁଛି। ତୁ ମୋ କଥା ଶୁଣ ମା। ମୋ ସାନ ବାବୁଙ୍କ ଦେହ ବହୁତ ଖରାପ, ତାଙ୍କ ପାଇଁ ମୋତେ ବହୁତ ଚିନ୍ତା ଲାଗୁଛି। ମୋର ଏ ବିପଦ ସମୟରେ ତୁ ମୋତେ ସାହା ହୁଅ ମା, ମୋ ସାନ ବାବୁଙ୍କର ଚେତା ଫେରେଇ ଦେ। ସାନ ବାବୁ, ଆପଣ ଆଖି ଖୋଲି ସାରିଲେଣି, ଆପଣଙ୍କ ଚେତା ଫେରି ଆସିଲାଣି। ହେ ଦେବୀ ମା, ତୁ ମହାନ ମା, ତୁ ମହାନ। ସାନ ବାବୁ, ଏବେ ଆପଣଙ୍କୁ କେମିତି ଲାଗୁଛି? ଟିକେ ଭଲ ଲାଗୁଛି ନା? ହଠାତ୍ ଆପଣଙ୍କର କ'ଣ ହେଇଯାଇଥିଲା ସାନ ବାବୁ? ଆପଣ ବେହୋସ ହେବାର ଦେଖିକି ମୁଁ ତ ବହୁତ ଡରି ଯାଇଥିଲି। ରୁହନ୍ତୁ, ମୁଁ ବାପା ମାଙ୍କୁ ଡାକି ଦଉଛି। ବାପା, ମା, ପିଆଲି, ଦିଦି, ମା। ସାନ ବାବୁ, ଆପଣ କିଛି କହୁନାହାନ୍ତି କାହିଁକି? ଆପଣଙ୍କୁ ଏବେ କେମିତି ଲାଗୁଛି? ଭଲ ଲାଗୁଛି ନା? ଆପଣଙ୍କୁ ଭୋକ ଲାଗୁଛି କି? ମୁଁ ଆପଣଙ୍କ ପାଇଁ ଖାଇବା ନେଇ ଆସିବି। ସାନ ବାବୁ, ମୁଁ ଆପଣଙ୍କୁ କେତେ କଥା କହିସାରିଲିଣି, ହେଲେ ଆପଣ କିଛି କହୁନାହାନ୍ତି କାହିଁକି?
କ୍ଷମା କରିବେ, ମୁଁ ଆପଣଙ୍କୁ ଚିହ୍ନି ପାରୁନି।
ପାରୁନାହାନ୍ତି, ମୁଁ କିଏ ବୋଲି ପଚାରୁଛନ୍ତି। ଆପଣ ଏମିତି କାହିଁକି କହୁଛନ୍ତି ସାନ ବାବୁ? ଆପଣଙ୍କ କଥା ଶୁଣିକି ମତେ ବହୁତ କଷ୍ଟ ଲାଗୁଛି। ମୁଁ ଆପଣଙ୍କ ପତ୍ନୀ ସାନ ବାବୁ, ଆପଣଙ୍କ ସ୍ତ୍ରୀ ମୁଁ।
ମୋ ପତ୍ନୀ, ମୋ ସ୍ତ୍ରୀ? ଆରେ ଇଏ କେମିତି ସମ୍ଭବ?
କାହିଁକି ସମ୍ଭବ ନୁହଁ ସାନ ବାବୁ? ଆପଣ ମତେ ବେଦୀରେ ବସି ବାହା ହେଇଛନ୍ତି। ଏ ଦେଖନ୍ତୁ ମୋ ମଥାରେ ସିନ୍ଦୁର, ଏ ଦେଖନ୍ତୁ ମୋ ହାତରେ ଶଙ୍ଖା, ଏସବୁ ତ ମୁଁ ଆପଣଙ୍କ ନାଁରେ ହିଁ ପିନ୍ଧିଛି। ଆପଣ ହିଁ ତ ମତେ ପିନ୍ଧେଇଛନ୍ତି ସାନ ବାବୁ। ମୁଁ ସତ କହୁଛି ସାନ ବାବୁ, ମୁଁ ଆପଣଙ୍କ ସ୍ତ୍ରୀ, ମୋ ନାଁ ଜାଇ। ଆପଣ ମତେ କଣ ସତରେ ଚିହ୍ନି ପାରୁନାହାନ୍ତି, ଜାଣି ପାରୁନାହାନ୍ତି ଆପଣ ମତେ? ସାନ ବାବୁ, ସାନ ବାବୁ।
ଏ ରୁହ ରୁହ, ସେଇଠି ଠିଆ ହୁଅ, ମୋ ପାଖକୁ ଆସନି।
କ'ଣ ହେଲା ଯାଇ, ତୁମେ କାନ୍ଦୁଛ କ'ଣ ପାଇଁ?
ମା, ବାପା, ସାନ ବାବୁ ମତେ ଚିହ୍ନି ପାରୁନାହାନ୍ତି। ମୁଁ ତାଙ୍କ ସ୍ତ୍ରୀ ବୋଲି ସେ ମତେ ଜାଣି ପାରୁନାହାନ୍ତି।
ଚନ୍ଦନ, ତୁ ଜାଇକୁ ଚିହ୍ନି ପାରୁନୁ?
କିନ୍ତୁ ଇଏ କେମିତି ସମ୍ଭବ? ଚନ୍ଦନ ଜାଇକୁ ପୁଣି କେମିତି ଚିହ୍ନି ପାରିବନି?
ଭାଇ, ଏ ଭାଉଜ, ତୁ କ'ଣ ଭାଉଜଙ୍କୁ ଚିହ୍ନି ପାରୁନୁ?
ରୁହ ପିଆଲି, ତମେ ଚନ୍ଦନକୁ କିଛି କୁହନି।
ପ୍ରଶାନ୍ତ, ଇଏ କ'ଣ ହଉଛି? ଚନ୍ଦନ ଯାଇକି କାହିଁ ଚିହ୍ନି ପାରୁନି?
ମା, ଚନ୍ଦନଙ୍କର ଆଉ ମେମୋରି ଲସ୍ ହେଇଯାଇନି ତ?
ମୋର କିଛି ବି ମେମୋରି ଲସ୍ ହେଇନି ପ୍ରଶାନ୍ତ ଭାଇ। ଆରେ ମୁଁ ତ ତମକୁ ଚିହ୍ନି ପାରୁଛି। ଆଉ ଇଏ ମା, ବାପା, କାକା, ମିତାଲି ଦିଦି, ପିଆଲି, ଆରେ ମୁଁ ତ ସମସ୍ତଙ୍କୁ ଚିହ୍ନି ପାରୁଛି। କିନ୍ତୁ ଇଏ କିଏ? ଆଉ ଇଏ ନିଜକୁ ମୋ ସ୍ତ୍ରୀ ବୋଲି କାହିଁକି କହୁଛନ୍ତି? ଆଉ ମୁଁ ବାହା ହେଲି କେତେବେଳେ? ଇଏ ସ୍ତ୍ରୀ ଲୋକ କିଏ ମା? ଆଉ ଇଏ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ମୋ ସାଙ୍ଗରେ? ହାଁ, ଆଉ ମୁଁ ପଚାରୁଛି ଏଇଠି କରୁଛନ୍ତି କ'ଣ, ଆସିଛନ୍ତି କାହିଁକି? ଆରେ ମୋର ତ ଏପର୍ଯ୍ୟନ୍ତ ବାହାଘର ହେଇନି, ତାହେଲେ ଇଏ ମୋର ପତ୍ନୀ ହେଲେ କେତେବେଳେ? ଆଉ ବାପା ତମେ ବି, ଆରେ ତମମାନେ ସମସ୍ତେ ମିଳିମିଶି ଗୋଟେ ପର ସ୍ତ୍ରୀକୁ ମୋ ରୁମ୍କୁ ପଠେଇ ଦେଇଛ। ଆଉ ଆଙ୍କ ସାହସ ଦେଖ, ଇଏ ମୋ ରୁମ୍କୁ ଆସିକି ମୋ ବେଡ୍ ଉପରେ ବସିବାକୁ ସାହସ କରୁଛନ୍ତି।
ଯାଇ, କାନ୍ଦେନି ତୁ, ବ୍ୟସ୍ତ ହନି, ସବୁ କିଛି ଠିକ୍ ହେଇଯିବ।
ମା, ତମେ ଆଗ ଆଙ୍କୁ ମୋ ରୁମ୍ରୁ ବାହାର କଲ। ଆଙ୍କୁ ଆଗ କୁହ ଏ ମୋ ରୁମ୍ରୁ ବାହାରି ଯିବେ, ପ୍ଲିଜ୍ କୁହ।
ଚନ୍ଦନ, ଚନ୍ଦନ, ତମେ ଟିକେ ଶାନ୍ତ ରୁହ, କୁଲ୍ ଡାଉନ୍।
ଭାଇ, କେମିତି ଶାନ୍ତ ହେବି, କେମିତି କୁଲ୍ ରହିବି ମୁଁ? ଆରେ କୋଉଠୁ ନା କୋଉଠୁ କିଏ ଜଣେ ଆସିକି କହିବ ସେ ମୋ ସ୍ତ୍ରୀ, ଆଉ ମୁଁ ଆକ୍ସେପ୍ଟ କରିନେବି? ବାପା, ଆରେ ତମେ ତ କିଛି କୁହ।
ଚନ୍ଦନ, ତୁ ଟିକେ ଚୁପ୍ ରହ।
ବିଲକୁଲ ବି ନୁହଁ ବାପା, ତମେ ଆଗ ଆଗ ଏ ରୁମ୍ରୁ ବାହାର କଲ, ତାପରେ ଯାଇ ମୁଁ ଚୁପ୍ ରହିବି।
ତୁ ମୋ କଥା ଟିକେ ଶୁଣୁ ବାବା, ତୁ ତାକୁ ବାହା ହେଇଛୁ ରେ, ସେ କୌଣସି ପର ସ୍ତ୍ରୀ ନୁହଁ, ତୋରି ସ୍ତ୍ରୀ। ଦେଖ, ତୋ ଦେହ ଖରାପ ଥିଲା ବୋଲି ତୁ ତାକୁ ବୋଧେ ମନେ ପକେଇ ପାରୁନୁ।
ମୋର କିଛି ବି ଦେହ ଖରାପ ହେଇନି ବାପା, ମୁଁ ଏକଦମ ଠିକ୍ ଅଛି। ଆଉ ଆଙ୍କୁ ମୁଁ ବାହା ହେଇଛି ଏ କଥା କେବେ ବି ସତ ହେଇନଥିବ, କାହିଁକିନା ମୁଁ ଯଦି ସବୁ କଥା ମନେ ରଖିପାରିଛି ତାହେଲେ ଆଙ୍କୁ ବାହା ହେଇଛି ବୋଲି ସେ କଥା କାହିଁକି ମନେ ରହିଲାନି? ମୁଁ ତ ବୁଝିପାରୁନି ତମମାନେ ସମସ୍ତେ ମୋ ବିରୁଦ୍ଧରେ କି ଷଡ଼ଯନ୍ତ୍ର କରୁଛ। ମା, ଦିଦି, ପ୍ରଶାନ୍ତ ଭାଇ, ତମେ ଆଗ ସ୍ତ୍ରୀ ଲୋକକୁ ବାହାର କଲ। ଆଙ୍କୁ ଆଗ କୁହ ଏ ରୁମ୍ରୁ ବାହାରିବେ, ନହେଲେ ଗୋଟେ କାମ କରୁଛି, ମୁଁ ଏଇ ରୁମ୍ରୁ ବାହାରି ଯାଉଛି।
ଆରେ
ଆଚ୍ଛା।
ଦେବୀ ମା, ଏ ତୁ କ'ଣ କଲୁ ମା? ଏ ତୁ ମତେ କୋଉ ଅପରାଧ ପାଇଁ ଏତେ ବଡ଼ ଶାସ୍ତି ଦଉଛୁ? ଆଜି ପର୍ଯ୍ୟନ୍ତ ସତ୍ ମନରେ ସତ୍ ହୃଦୟରେ ମୁଁ ତୋର ପୂଜା ଅର୍ଚ୍ଚନା କରି ଆସିଛି। ଆଜି ପର୍ଯ୍ୟନ୍ତ ମୋ ମନରେ ମୁଁ କେବେ ବି କାହା ପ୍ରତି ଖରାପ ଭାବିନି, କେବେ ବି କାହାର ଅମଙ୍ଗଳ ଚିନ୍ତା କରିନି, କେବେ ବି କାହା ମନରେ ଦୁଃଖ ଦେଇନି। ତୁ ତାହେଲେ ମୋ ପ୍ରତି ଏତେ ବଡ଼ ଅନ୍ୟାୟ କାହିଁକି କଲୁ ମା? କାହିଁକି ତୁ ମତେ ଏତେ ବଡ଼ ସଜା ଦେଲୁ? କାହିଁକି ମା, କାହିଁକି, କାହିଁକି ତୁ ଏମିତି କଲୁ?
ଯାଇ, ମୁଁ ଜାଣିଥିଲି ଯାଇ, ଦିନେ ନା ଦିନେ ଏଇଆ ହିଁ ହବ। ଏ ସବୁ ଚନ୍ଦନଙ୍କର ଗୋଟେ ପ୍ଲାନ୍।